ଅଳ୍ପ ସମୟରେ ଯଦି ଆପଣମାନେ ବିରିୟାନୀ ବନେଇ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଟାଇମ୍ କମ୍ ଅଛି, ତାହେଲେ ମୁଁ ତ କହିବି ପ୍ରେସର କୁକରରେ ବନାନ୍ତୁ। ଚିକେନ ବିରିୟାନୀ ତ ଖାଇଥିବେ, ପ୍ରନ୍ ବିରିୟାନୀ ହଉ କିମ୍ବା ମଟନ୍ ବିରିୟାନୀ, ସବୁ ବିରିୟାନୀ ତ ଆପଣମାନେ ଖାଇଥିବେ। ଥରେ ଏଇଭଳି ଭାବରେ ଅଳ୍ପ ସମୟରେ ପ୍ରେସର କୁକରରେ ଛତୁ ବିରିୟାନୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ପରଫେକ୍ଟ ଭାବରେ ଆପଣମାନେ ଘରେ ଛତୁ ବିରିୟାନୀ କମ୍ ସମୟରେ ବନେଇକି ଖାଇପାରିବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ବିରିୟାନୀ ରେଡି ହେଇଯାଇଛି। ଏ ବିରିୟାନୀ ପାଇଁ ଆପଣମାନେ ପାଳ ଛତୁ ହଉ କିମ୍ବା ବଟମ ଛତୁ ମଧ୍ୟ ନେଇପାରିବେ। ଆପଣଙ୍କର ମନପସନ୍ଦର ଛତୁ ନେଇକି ଆପଣମାନେ ବିରିୟାନୀ ବନେଇକି ଖାଇପାରିବେ। ଦେଖନ୍ତୁ, ଅଳ୍ପ ସମୟରେ ପ୍ରେସର କୁକରରେ ଛତୁ ବିରିୟାନୀ ମୁଁ ଏଠାରେ ବନେଇକି ସର୍ଭ କରିନେଇଛି। ଆ ସହିତ ଦହି କଚମ୍ବର ହେଇଗଲେ ଆହୁରି ଜମିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଛତୁ ବିରିୟାନୀ ବନେଇବା, ଯେଉଁଟାକି ଅଳ୍ପ ସମୟରେ ମାନେ ପ୍ରେସର କୁକରରେ। ସେଥିପାଇଁ ଆପଣମାନେ ଛତୁ ନେଇଯିବେ। ମୁଁ ଏଠି ପାଳ ଛତୁରେ ବିରିୟାନୀ ବନେଇବି। ସେଥିପାଇଁ ହଳଦୀ ପାଣିରେ ଛତୁକୁ ପରିଷ୍କାର କରିକି ପ୍ରଥମେ ଆପଣମାନେ ବାଛି ନେବେ, ତାପରେ ହଳଦୀ ପାଣିରେ ବୁଡ଼େଇକି 5 ମିନିଟ୍ ରଖିନେବେ। ଏବେ ଚାଲନ୍ତୁ ଦେଖିନେବା ବିରିୟାନୀ ବନେଇବା ପାଇଁ ଚାଉଳ। ମୁଁ ଏଠାରେ ବିରିୟାନୀ ଚାଉଳ, ଯେଉଁଟାକି ବାସୁମତୀ ଅରୁଆ ଚାଉଳ, ମୁଁ ଏଇଠି 2 ଗ୍ଲାସ୍ ନେଇଛି। ଗ୍ଲାସ୍ରେ ମାପିକି ନେବେ କିମ୍ବା ବାଉଲରେ ହଉ କିମ୍ବା କପ୍ରେ ହଉ, ଆପଣମାନେ ଯେଉଁଥିରେ ମାପିକି ନେବେ ସେଇଥିରେ ଆପଣମାନେ ପାଣି ବ୍ୟବହାର କରିବେ। ମୁଁ 2 ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି, ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ବ୍ୟବହାର କରିବି। ଏହା ସହିତ ଆଉ ହାଫ୍ ଗ୍ଲାସ୍ ମଧ୍ୟ ପାଣି ବ୍ୟବହାର କରିବି। ଟୋଟାଲି 2.5 ଗ୍ଲାସ୍ ପାଣି ମୁଁ ଏଠାରେ ବ୍ୟବହାର କରିବି। ବିରିୟାନୀ ଚାଉଳକୁ ଭଲ ଭାବରେ ଟିକେ ଧୋଇ ନେବେ, ଥରେ କିମ୍ବା ଦୁଇଥର ଭଲକି ଏହାକୁ ଧୋଇଦେଲେ ଚାଉଳରେ ଲାଗିଥିବା ଧଳା ପାଉଡର ଅଂଶଟି ବାହାରିଯିବ। ଦେଖନ୍ତୁ, ମୁଁ ଏଠାରେ ଦୁଇଥର ଚାଉଳକୁ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ପାଣିରୁ ଛାଣିକି ପ୍ଲେଟ୍ ଦେହରେ ରଖିନେବା। ଆପଣମାନେ ହଳଦୀ ପାଣିରେ 5 ମିନିଟ୍ ରଖିଲା ପରେ ଆଉ ଥରେ ମଧ୍ୟ ଆପଣମାନେ ଭଲକି ଟିକେ ଧୋଇ ନେବେ, ଧୋଇକି ପ୍ଲେଟ୍ରେ ରଖିନେବେ। ଏବେ ଚାଲନ୍ତୁ ପ୍ରେସର କୁକରରେ ଯେହେତୁ ବିରିୟାନୀଟି ବନେଇବା, ପ୍ରେସର କୁକରକୁ ଗରମ କରିକି 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆପଣମାନେ ଗୋଟା ଗରମ ମସଲା ବ୍ୟବହାର କରିବେ। ଗୋଟା ଗରମ ମସଲାରେ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଜାଇତ୍ରୀ ଆଉ ଜାଇଫଳ ଯେତେବେଳେ ନେବେ ଆପଣମାନେ ଅଳ୍ପ ଖଣ୍ଡେ ଜାଇଫଳ ବ୍ୟବହାର କରିବେ ଗୁଣ୍ଡ କରିକି, ବେଶୀ ଜାଇଫଳ ଦେବେନି। ବଡ଼ ଗୁଜୁରାତି, ଗୁଜୁରାତି ଆଉ ଗୋଟେ ଷ୍ଟାର ଫୁଲ ନେଇଛି, ଗୋଟା ଜିରା ହାଫ୍ ଚାମଚ ନେଇଛି, ଡାଲଚିନି 2ଟା, ତେଜପତ୍ର, ଏହା ସହିତ ଲବଙ୍ଗ, ଗୋଲମରିଚ ଛୋଟ ଚାମଚରେ 1 ଚାମଚ ନେଇଛି। ଏସବୁ ଗୋଟା ମସଲାକୁ ଆପଣମାନେ ଗରମ ତେଲରେ ଦେଇଦେବେ। ଗୋଟା ଗରମ ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ବିରିୟାନୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କାଟିକି ରଖିଥିବା ପିଆଜକୁ ଦେଇଦେବା। 2ଟା ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ମୁଁ ଏଠାରେ ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଅଦା, ରସୁଣ ଏହା ସହିତ କଞ୍ଚା ଲଙ୍କା ମୁଁ ଏଠାରେ ବାଟିକି ଦେଇଦେଇଛି। 2 ଚାମଚ ପାଖାପାଖି ଆପଣମାନେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଟିକେ ତେଲରେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲା ସବୁ ବ୍ୟବହାର କରିବା। ଗୁଣ୍ଡ ମସଲାରେ ସବୁ କ'ଣ କ'ଣ ମୁଁ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଗରମ ମସଲା ଛୋଟ ଚାମଚରେ ହାଫ୍ ଚାମଚ, ଏହା ସହିତ ବିରିୟାନୀ ମସଲା ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏହା ସହିତ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ନେଇଛି। ଏ ଗୁଣ୍ଡ ମସଲାକୁ ଆପଣମାନେ ପ୍ରେସର କୁକରରେ ଦେଇଦେବେ। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶେଇ ନେବା। ମସଲାକୁ ଆପଣମାନେ ଭଲ ଭାବରେ କଷିବେ, ଯେହେତୁ ଗୁଣ୍ଡ ମସଲା ଆପଣମାନେ ଦେଇଥିବେ ତଳୁ ଲାଗିଯିବ, ପୁରା ଡ୍ରାଏ ହେଇଯାଏ। ସେଥିପାଇଁ ଆପଣମାନେ 2 ଚାମଚ ପାଖାପାଖି ପାଣି ଦେଇକି ଆଉ ଥରେ ଭଲ ଭାବରେ କଷି ନେବେ। କଷି ହେଇଗଲା ପରେ ଆପଣମାନେ 2ରୁ 3 ଚାମଚ ଦହି ଦେଇଦେବେ। ଦହି ଦେଇକି ଏହାକୁ ଆପଣମାନେ ଭଲ ଭାବରେ ମିଶେଇ ନେବେ। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଦହି ଦେଲା ବେଳେ ଭଲ କି ମସଲା ସହିତ ଗୋଳେଇ ନେବେ। ବିରିୟାନୀରେ ଟିକେ ମିଠା ଅଂଶ ଆସିବା ପାଇଁ ଗୋଟେ ଛୋଟ ଚାମଚ ଆପଣମାନେ ଚିନି ଦେଇଦେବେ।
ଚିନି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଟିକେ ମିଠା ଅଂଶ ରହିବ, ବିରିୟାନୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗୋଟେ ଛୋଟ ଚାମଚ ଦେବେ, ବେଶୀ ବ୍ୟବହାର କରିବେନି। ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ମୁଁ ଏଠାରେ ଦେଇଦେଇଛି। ମସଲା ସହିତ ଟମାଟରକୁ ମଧ୍ୟ ଭଲକି ଟିକେ କଷି ନେବା, ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଏହାକୁ ଆପଣମାନେ ମସଲା ସହିତ ଭଲକି ଗୋଳେଇ ନେବେ, ଟମାଟର ପୁରା ସଫ୍ଟ ହେଇଯିବ। ଟମାଟର ତ ଆମର ପୁରା ସଫ୍ଟ ହେଇଗଲାଣି। କାଜୁ କିସମିସ ଅଳ୍ପ ଦେଇଦେବା, ବିରିୟାନୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର ଆଉ ପୁଦିନା ପତ୍ରର ଫ୍ଲେଭରଟି ବିରିୟାନୀରେ ବହୁତ ଭଲ ଲାଗେ, ନିହାତି ଭାବରେ ଆପଣମାନେ ଅଳ୍ପ ବ୍ୟବହାର କରିବେ। ଆଉ ଧନିଆ ପତ୍ର ପୁଦିନା ପତ୍ର ମଧ୍ୟ ଆପଣମାନେ ପଛରେ ବ୍ୟବହାର କରିବେ। ଅଳ୍ପ ଦେଇକି ମସଲା ସହିତ ଭଲ ଭାବରେ କଷି ନେବା। ଗ୍ରୀନ୍ ମଟର ହାଫ୍ ବାଉଲ୍ ଦେଇଛି, ବହୁତ ବଢ଼ିଆ ଲାଗିବ ବିରିୟାନୀରେ ପକେଇବେ। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଆସୁଛି, ନିହାତି ଭାବରେ ବିରିୟାନୀରେ ବ୍ୟବହାର କରନ୍ତୁ। ଏହା ସହିତ ଧୋଇକି ରଖିଥିବା ଛତୁକୁ ଦେଇଦେବା। ଯେହେତୁ ପାଳ ଛତୁ ମୁଁ ଏଠାରେ ବ୍ୟବହାର କରୁଛି, ଗୋଟା ଗୋଟା ରଖିଛି। ଆପଣମାନେ ଯଦି ବଟମ୍ ଛତୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତାହେଲେ 2 ପିସ୍ କରିନେବେ, ଯଦି ବଡ଼ ସାଇଜ୍ର ବଟମ୍ ଛତୁ ଅଛି। ଯେହେତୁ ପାଳ ଛତୁ ମୁଁ ଏଠାରେ ବ୍ୟବହାର କରୁଛି, ସିଝିଗଲା ପରେ ସାଇଜ୍ ଛୋଟ ହେଇଯିବ, ସେଥିପାଇଁ ମୁଁ ଏଠି ଗୋଟା ଗୋଟା ରଖିଛି। ଭଲ ଭାବରେ ମସଲା ସହିତ ଗୋଳେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବସେଇ ନେବେ। ଦେଖିବେ ଛତୁରେ ମଧ୍ୟ ପାଣି ଅଂଶ ବାହାରିବ। ଦେଖନ୍ତୁ, ଭଲ ଭାବରେ ଆପଣମାନେ ଏଇଭଳି ଭାବରେ କଭର ଦେଇକି 2ରୁ 3 ଥର ଭଲକି କଷି ନେବେ ଛତୁରୁ ପାଣି ଅଂଶ ମଲା ପର୍ଯ୍ୟନ୍ତ। ଛତୁରୁ ପାଣି ଅଂଶ ମରିଗଲା ପରେ ଆପଣମାନେ ଧୋଇକି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବେ। ମୁଁ 2 ଗ୍ଲାସ୍ ବିରିୟାନୀ ଚାଉଳ ଦେଇଛି। ସେମ୍ ଗ୍ଲାସ୍ରେ 2.5 ଗ୍ଲାସ୍ ପାଣି ଗରମ କରିକି ରଖିଥିବେ। 2.5 ଗ୍ଲାସ୍ ପାଣି ମୁଁ ଏଠାରେ ଗରମ କରିକି ରଖିଛି। ଭଲକି ଟିକେ ଚାଉଳ ସହିତ ଛତୁକୁ ଭଲକି ମିଶେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଭଲକି ଗୋଳେଇକି ଆପଣମାନେ ପାଣି ବ୍ୟବହାର କରିବେ। ଦେଖନ୍ତୁ, ପାଣି ମୁଁ ଗରମ କରିକି ରଖିଥିଲି 2.5 ଗ୍ଲାସ୍। ମାପିକି ଆପଣମାନେ ପାଣି ଗରମ କରିନେବେ। ସେଇ ଗରମ ପାଣିକି ଆପଣମାନେ ବିରିୟାନୀ ଦେହରେ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। 2 ଗ୍ଲାସ୍ ମୁଁ ଯେହେତୁ ଚାଉଳ ବ୍ୟବହାର କରିଛି, ସେମ୍ ଗ୍ଲାସ୍ରେ 2.5 ଗ୍ଲାସ୍ ପାଣି ମୁଁ ଗରମ କରିକି ଦେଇଦେଇଛି। 5ରୁ 6ଟି କଞ୍ଚା ଲଙ୍କା ଦେଇଦେବା। ଏହା ସହିତ କେଉଡ଼ା ୱାଟର ଆପଣମାନେ ଦେବେ। ବିରିୟାନୀର ବାସ୍ନାଟା ବହୁତ ବଢ଼ିଆ ହେବ, ଖାଇବା ପାଇଁ ଭଲ ଲାଗିବ। କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଦେଇକି ଏହାକୁ ଆଉ ଥରେ ଆପଣମାନେ ଗୋଳେଇ ନେବେ। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ କରି ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରିକି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେନି। ଗୋଟେ ହୁଇସିଲ୍ ହେଇଗଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ଆପଣମାନେ ଦେଖିବେ ବିରିୟାନୀ ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ପ୍ରେସର କୁକରରେ ଯେତେବେଳେ ଆପଣମାନେ ବିରିୟାନୀ ବନେଇବେ, ପ୍ରଥମେ ତ ଆପଣମାନଙ୍କୁ ସଫ୍ଟ ଲାଗିବ। ଦେଖିବେ ଧୀରେ ଧୀରେ ଯେତେବେଳେ ଯେତେ ଥଣ୍ଡା ହେବ ବିରିୟାନୀ ପୁରା ଗୋଟା ଗୋଟା ଚାଉଳ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ମୁଁ ଗରମା ଗରମ ବିରିୟାନୀ ଏଠାରେ ସର୍ଭ କରିନେଇଛି, ଛତୁ ବିରିୟାନୀ। ନିହାତି ଭାବରେ ଆପଣମାନେ ଅଳ୍ପ ସମୟରେ ଯଦି ଆପଣମାନେ ବିରିୟାନୀ ବନେଇ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଏଭଳି ଭାବରେ ବନେଇ ଖାଆନ୍ତୁ। ଏହା ସହିତ ଦହି କଚମ୍ବର ମୁଁ ଏଠାରେ ସର୍ଭ କରିନେଇଯାଇଛି। ଅଳ୍ପ ସମୟରେ ପ୍ରେସର କୁକରରେ କିପରି ଭାବରେ ଛତୁ ବିରିୟାନି ବନେଇବେ ଆପଣମାନେ ତ ଦେଖିଲେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।